ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯେହେତୁ ଖରାଦିନ ଷ୍ଟାର୍ଟ ହେଇଗଲାଣି, ବାହାରକୁ ଗଲେ ମାନେ ହିଁ ମୁହଁ ବହୁତ ହିଁ ଟ୍ୟାନ୍ ହୁଏ। ସେଥିଲାଗି ଗୋଟେ ବଢ଼ିଆ ସଲ୍ୟୁସନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ବହୁତ ହି ଇଜି ବିଜିରେ ଆପଣମାନେ ଘରେ କରିପାରିବେ ଟ୍ୟାନିଂ ଫ୍ରି ସ୍କିନ୍। ତ ଏଠି ମୁଁ ନେଇଯାଇଛି ବେସନ। ଦେଖନ୍ତୁ, ମୋତେ ବହୁତ ସାରା ଆସିଛି ଯେ କମେଣ୍ଟ କି ଆପଣ କେଉଁ କମ୍ପାନୀର ବେସନ ୟୁଜ୍ କରୁଛନ୍ତି। ମୁଁ ଏଠି ମିଠାଇର ହିଁ ୟୁଜ୍ କରେ ବେସନ, କାରଣ ଏଇଟା ଆମର ସଉଦାରେ ଆସେ। ଏଇଟା ହିଁ ମୁଁ ୟୁଜ୍ କରେ ଡେଲି ବେସିସ୍ରେ। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହଳଦୀ, ଯେଉଁଟାକି ଏଇଟା ଯେଉଁ ଗଛ ଆମର ଥାଏ, ରୁଆ ହେଇଥାଏ ହଳଦୀ, ତାକୁ ଏଠି ଗୁଣ୍ଡ କରାହେଇଛି। ପୁରା ପିଓର ହଳଦୀ, ଏଇଟା ବାଡ଼ି ହଳଦୀ। ଆପଣମାନେ ଚାହିଁଲେ ଏମିତିକା ପେଷ୍ଟ ଗୁଣ୍ଡ କରିକି ରଖିଦେବେ, ତାକୁ ପେଷ୍ଟ କରିକି ଲଗେଇବେ ବା ସେଇ ବେସନରେ ହିଁ ଆପଣ 2 ପିଞ୍ଚ ଖଣ୍ଡେ ହଳଦୀ ପକାଇଦେବେ। ବେଶୀ ପକାଇବେନି, ନହେଲେ ନାହିଁ ମୁହଁ ବହୁତ ହିଁ ହଳଦିଆ ଲାଗିବ, ଅଜୀବ ଲାଗିବ। ତ ଏଠି ଦେଖନ୍ତୁ, ବେସନରେ ମୁଁ ଅଳ୍ପ ଟିକେ ନେଇଗଲି ହଳଦୀ। ତାପରେ ଏଠି ସ୍କିଭିଆର ରୋଜ୍ ୱାଟର୍ ନେଇଯାଇଛି। ଆପଣମାନେ ଯେଉଁ କମ୍ପାନୀର ବି ଗୋଲାପ ଜଳ ନେଇପାରିବେ। ବାସ୍, ଏଇ ତିନିଟାକ ମିକ୍ସ କରିକି ଆପଣମାନେ ଲଗାନ୍ତୁ, ଦେଖିବେ ଟ୍ୟାନିଂ ଫ୍ରି ସ୍କିନ୍ ଆପଣ ନିହାତି ଭାବରେ ପାଇବେ। ଆଉ ମନେ ରଖିବେ, ଏଇଟା ଆପଣମାନେ ସପ୍ତାହକୁ ଦୁଇଥର କରନ୍ତୁ, ଖରାଦିନ ସାରା କରନ୍ତୁ, ଆପଣଙ୍କର ସ୍କିନ୍ ବହୁତ ହିଁ ବଢ଼ିଆ ରହିବ, ଟ୍ୟାନିଂ ଫ୍ରି ରହିବ। ଯେହେତୁ ଆପଣ ଡେଲି ବେସିସ୍ରେ ଯଦି ଯାଉଛନ୍ତି ବାହାରକୁ, କୁଆଡ଼େ ରେଗୁଲାର ଯାଉଛନ୍ତି, ଅଫିସ୍ କି କିଛି କାମ କରିବାକୁ ଯାଉଛନ୍ତି, କଲେଜ ଯାଉଛନ୍ତି କି ସ୍କୁଲ ଯାଉଛନ୍ତି, ଯାହା ବି ଯୁଆଡ଼େ ଯାଉଛନ୍ତି, ବାହାରକୁ ଗଲେ ମାନେ ହିଁ ଆପଣଙ୍କର ଟ୍ୟାନ୍ ହେଇଯାଏ। ବଡି ବି ହୁଏ, ଆମର ଫେସ୍ ବି ହୁଏ, ନେକ୍ ଏରିଆ ବି ହୁଏ ସ୍ପେଶିଆଲି। ତ ଏଇଟା ଆପଣମାନେ ବଡ଼ିରେ ବି ୟୁଜ୍ କରିପାରିବେ, ହାତ, ଗୋଡ଼, ଆଣ୍ଠୁ, କହୁଣୀ ଚାରିଆଡ଼େ ବି ଲଗେଇ ପାରିବେ। ଏଇଟା ଆପଣମାନଙ୍କୁ ସହଜରେ ମିଳିଯିବ ବି ଘରେ। ବେସନ ଆମ ମୁହଁକୁ ବ୍ରାଇଟନିଂ, ହ୍ୱାଇଟନିଂ କରାଏ। ଯଦି ଆପଣଙ୍କର ଏକ୍ସେସ୍ ଅଏଲ୍ ଥିବ, ସେଇଟାକୁ ବି କଣ୍ଟ୍ରୋଲ୍ କରିବ। ତାପରେ ହଳଦୀ ଆପଣମାନେ ଜାଣିଥିବେ, ବହୁତ ପୂର୍ବପୁରୁଷରୁ ହଳଦୀର ବହୁତ ଉପକାରିତା ଅଛି, ବହୁତ ବେନିଫିଟ୍ ବି ଆମ ଫେସ୍ ପାଇଁ ଅଛି। ଯେହେତୁ ଖରାଦିନ ଆମ ମୁହଁରେ ସ୍ୱେଟିଂ ହେବା ଦ୍ୱାରା ବହୁତ ହିଁ ଇରିଟେସନ୍ ହୁଏ, ଇନଫେକ୍ସନ୍ ହୁଏ, ସେଥିଲାଗି ହଳଦୀ ବହୁତ ହିଁ ବେଷ୍ଟ ଆଉ ଟ୍ୟାନିଂ ପାଇଁ ବହୁତ ହିଁ ବେଷ୍ଟ ଆଉ ହ୍ୱାଇଟନିଂ ବ୍ରାଇଟନିଂ କରିବାରେ ବହୁତ ହିଁ ସାହାଯ୍ୟ କରେ। ଗୋଲାପ ଜଳ ଆମ ଇରିଟେସନ୍କୁ କଣ୍ଟ୍ରୋଲ୍ କରେ। ଗୋଲାପ ଜଳ ଆମର ଫ୍ରେଶ୍ ରଖେ ମୁହଁକୁ, ଦିନସାରା ହାଇଡ୍ରେସନ୍ ପ୍ରୋଭାଇଡ଼ କରେ। ସେଥିଲାଗି ଆପଣମାନେ ଏଇ ତିନିଟାକୁ ଆଡ଼୍ କରିକି ଲଗାନ୍ତୁ, ସପ୍ତାହକୁ ଦୁଇଥର ମୋଷ୍ଟଲି ଲଗାନ୍ତୁ, ଦେଖିବେ ଆପଣଙ୍କର ଟ୍ୟାନିଂ ଫ୍ରି ନିଶ୍ଚିନ୍ତ ଗୋଟେ ସ୍କିନ୍ ପାଇବେ। ବାସ୍, ଖାଲି ଲଗେଇଦେଲେ ହେବନି, ଆପଣମାନେ ତାକୁ 2ରୁ 3 ମିନିଟ୍ ଟିକେ ମସାଜ କରିବେ ମୁହଁରେ, ଆଟଲିଷ୍ଟ 10ରୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ, ଦେନ୍ ମୁହଁ ଧୋଇବେ। ଆପଣମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ବାହାରକୁ ଆସିଲା ପରେ ରାତିରେ ଆକୁ ଲଗେଇକି 20 ମିନିଟ୍ ଖଣ୍ଡେ ରଖିକି ମୁହଁ ଧୋଇବେ। ଦେଖନ୍ତୁ, ମୁଁ ଏଠି ମସାଜ କଲା ପରେ ଆଉ ଟିକେ ଏଠି ରୋଜ୍ ୱାଟରକୁ ସ୍ପ୍ରେ କରିଦେଲି ମୁହଁରେ। ବାସ୍, ଆକୁ ଛାଡ଼ିଦେବି 20 ମିନିଟ୍ ଖଣ୍ଡେ। ତାପରେ ମୁହଁ ବାସ୍ ନର୍ମାଲ୍ ୱାଟରରେ ଧୋଇକି ଆସିବି। ଆସିଲା ପରେ ଦେଖନ୍ତୁ, ମୁହଁ ବହୁତ ହିଁ ଫ୍ରେଶ୍ ଫିଲ୍ ହୁଏ, ବହୁତ ହିଁ ବଢ଼ିଆ ଲାଗେ। ଦେଖିବେ, ଆପଣମାନେ ଲଗେଇଲା ପରେ ଜାଣିବେ। ଡେଫିନେଟଲି ଆପଣମାନେ ସପ୍ତାହକୁ ଦୁଇଥର କରନ୍ତୁ, ଟ୍ୟାନିଂ ଫ୍ରି ଫେସ୍ ପାଆନ୍ତୁ। ବାସ୍, ଇଏ ଥିଲା ଆଜିର ମୋର ଗୋଟେ ହେଲ୍ପଫୁଲ୍ ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ପୁଣି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।